ଏତେ ଭୟଭୀତ କାହିଁ ମୁଖ୍ୟମନ୍ତ୍ରୀ? ତମେ ଆମେରିକାର ଆଣିବ ଇନକ୍ୱାରି ପାର୍ଟି, ତମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲଗେଇଛ, ତାମାନେ ତମେ ପୁରା ଭୟଭୀତ ହେଇକି ଅଛ। କେଉଁ ଅପୋଜିସନ ତାର କର୍ତ୍ତବ୍ୟ କରିବନି? ଗଣତନ୍ତ୍ର ରହିବନି? ଗୋଟା ମିନିଷ୍ଟରଟେ, କ୍ୟାବିନେଟ ମିନିଷ୍ଟର, ଜଣେ କରୋଡ଼ପତି, ଜଣେ ବିଜନେସମ୍ୟାନ, ତାକୁ ଦିନ ଦ୍ୱିପହରେ ମାରିଛ, ଗୁଳି ବି ମିଳୁନି। ହଁ, ତମେ କ'ଣ ଫେୟାର ତଦନ୍ତ କରିବ, କ୍ରାଇମ୍ ତଦନ୍ତ କରିବ, ପରି ତଦନ୍ତ କଲା ଭଳିଆ? ମୁଖ୍ୟମନ୍ତ୍ରୀ ବହୁତ ରାଜନୈତିକ ଏକଦମ। ଏତେ କାହିଁ ତମେ ଘାବରେଇ ଯାଉଛ? ପେସେନ୍ସ, ଅପୋଜିସନ ମାନଙ୍କ କଥା ଶୁଣ, ଆଲୋଚନାକୁ ନିଅ। ବିଲକୁଲ ସନ୍ତୁଷ୍ଟ ନୁହଁ ଆମେ, ବିଲକୁଲ ନୁହଁ। ଆମେ ଡିମାଣ୍ଡ କରିଛୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ତଦନ୍ତ କରନ୍ତୁ, କ'ଣ ଏଥିରେ ପ୍ରକୃତ ଫ୍ୟାକ୍ଟ ଲୋକଲୋଚନକୁ ଆସୁ। ମୁଖ୍ୟମନ୍ତ୍ରୀ ଏମିତି ଶୁଖିଲା ବିବୃତ୍ତି ଦେବା ଉଚିତ ନୁହଁ। ପେସେନ୍ସ, ସବୁ ଦଳର ମତ ଶୁଣ, ସମସ୍ତଙ୍କ କଥା ଶୁଣ, ଷ୍ଟେଟମେଣ୍ଟ ଶୁଣ। ଭାରତ ସରକାର ଦେବେ।
ଭାରତ ସରକାରଙ୍କୁ ଲେଖା ହେଇଛି।
ଲେଖା ହେଇଛି, ଦିଅନ୍ତୁ। ତାମାନେ ଭାରତ ସରକାର ଦାୟୀ। ବିଜେପି ବାଲା ଦେଉଛନ୍ତି, ତାହେଲେ କାହିଁକି? ଆଗ ଭାରତ ସରକାର ପରମିଶନ କରାନ୍ତୁ, ଆମେରିକା ଟିମ୍ ଆସୁ। ସିବିଆଇ ଉପରେ ଆମର ଭରସା ନାହିଁ। ଆମେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି ଡିମାଣ୍ଡ କରିଛୁ, କରି ଆସୁଛୁ, କରୁଛୁ, କରନ୍ତୁ। ଆଉ ଚିଫ ମିନିଷ୍ଟର ଯୋଉ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରମିଶନ, ବିଜେପି ବାଲା ଯୋଉ ହଉଛି ପରମିଶନ ଦିଅ, ଆମେରିକା ଟିମ୍ ଆସୁ, ଇନକ୍ୱାରି ହଉ, ତଥ୍ୟ ଆସୁ, ତାହେଲେ ଆମେ ଜାଣିବା। ନହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଣିର ଗାର ସାଥିରେ ସମାନ।